ମଙ୍ଗଳବାର ସକାଳ ପାହୁଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ମାଟିରେ ପାଦ ଦେବେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଜିଲ୍ଲାର ଚାଷୀମାନଙ୍କୁ ଉଦ୍ବୋଧନ ଦେବା ସହିତ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାମର ଉଦ୍ଘାଟନ କରିବେ। କିନ୍ତୁ ସୋମବାର ଅପରାହ୍ନ ସୁଦ୍ଧା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀ ତଥା ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ନିମନ୍ତେ ଏହି ମଞ୍ଚ ଓ ଆଖପାଖ ଅଞ୍ଚଳ ଏଯାଏଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇପାରିନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଅନ୍ତତଃ 20,000 ଲୋକ ସାମିଲ ହେବା ଦଳ ପକ୍ଷରୁ ପ୍ରକାଶ କରାଯାଇଛି। କିନ୍ତୁ କାର୍ଯ୍ୟକ୍ରମ ସ୍ଥଳକୁ ଯାଉଥିବା ରାସ୍ତା, ରାସ୍ତାରେ ଥିବା କଲଭର୍ଟ, କାର୍ଯ୍ୟକ୍ରମ ପଡ଼ିଆ, ଏପରିକି ଯେଉଁ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସ୍ଥଳକୁ ପହଞ୍ଚିବେ ସେହି ରାସ୍ତା ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିବା ଭିଜୁଆଲରେ ସ୍ପଷ୍ଟ ବାରି ହେଉଛି। ତେବେ ପୂର୍ବରୁ ହୋଇଥିବା ବିଭିନ୍ନ ରାଜ୍ୟ ଓ କେନ୍ଦ୍ରସ୍ତରୀୟ କାର୍ଯ୍ୟକ୍ରମର ପ୍ରସ୍ତୁତିକୁ ନଜର କଲେ ଏହା କାଲି ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବା ନେଇ ଅନେକେ ଯୁକ୍ତି ବାଢ଼ୁଥିଲେ ସୁଦ୍ଧା ବର୍ତ୍ତମାନର ଅବସ୍ଥାକୁ ଦେଖିଲେ ପୁରୁଣା ହିନ୍ଦୀ ଗୀତ ମନେ ପଡ଼ିଯାଏ, "ଆଧା ହେ ଚନ୍ଦ୍ରମା ରାତ ଆଧି।" ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ସହ ଶମ୍ଭୁନାଥ ସାହୁ, କୋଶଳ ପ୍ରବାହ।